ଥରେ କଳ୍ପନା କରନ୍ତୁ, ବାହାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣ ନିଜ ଘରର ଏସି 18 ଡିଗ୍ରୀ ସେଲସିୟସ କରି ଏକଦମ ଥଣ୍ଡା ରୁମ୍ରେ ଶାନ୍ତିରେ ଶୋଇବାକୁ ଯାଉଛନ୍ତି। କିନ୍ତୁ ଏହି ସମୟରେ ଆପଣଙ୍କୁ ଏକ ନୋଟିଫିକେସନ ଆସିବ, ଯାହା ଆପଣଙ୍କୁ ଜଣାଇବ ଯେ ଏସି 20 ଡିଗ୍ରୀ ସେଲସିୟସ ତଳକୁ ଚଲାଇ ହେବନି। ଏ କଥା ଶୁଣି ଆପଣ ଭାବୁଥିବେ ଆମେ ଆପଣଙ୍କୁ କୌଣସି ଗପ ଶୁଣାଉଛୁ, କିନ୍ତୁ ଏହା ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ଦେଶରେ ବଢ଼ୁଥିବା ଗରମକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ଆପଣଙ୍କ ଏସିର ତାପମାତ୍ରା ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ନୂତନ ନିୟମରେ କୁହାଯାଇଛି ଯେ ଆପଣ 20 ଡିଗ୍ରୀ ସେଲସିୟସ ତଳେ କିମ୍ବା 28 ଡିଗ୍ରୀ ଉପରେ ଏସି ଚଲାଇ ପାରିବେ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ଘର, ଅଫିସ କିମ୍ବା ଗାଡ଼ି ସବୁଠି ପ୍ରଯୁଜ୍ୟ ହେବ। ଏହି ନିୟମ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି ଯେ ଏହି ପଦକ୍ଷେପ ଶକ୍ତି ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପ୍ରୟାସ। ଏ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏସିକୁ ନିଜ ଇଚ୍ଛା ଅନୁଯାୟୀ ଚଲାଇଥିବେ। ଖରାଦିନେ କେତେବେଳେ 16 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପୁରା ଥଣ୍ଡା ତ ଶୀତଦିନେ 30 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଗରମ ପବନ। କିନ୍ତୁ ଏବେ ଏହି ଅଭ୍ୟାସଗୁଡ଼ିକୁ ବଦଳାଇବାର ସମୟ ଆସିଛି, କାରଣ ଏବେ ସରକାର ଆପଣଙ୍କ ଏସି ତାପମାତ୍ରା ଉପରେ ନିୟନ୍ତ୍ରଣ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବାକୁ ଯାଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଯାହା ଅନୁଯାୟୀ ଏସି 20 ଡିଗ୍ରୀ ସେଲସିୟସ ତଳେ ଏବଂ 28 ଡିଗ୍ରୀ ସେଲସିୟସ ଉପରେ ଚାଲିପାରିବ ନାହିଁ। ଏହି ନୂଆ ନିୟମ କାହିଁକି ଆସିଲା? ଏହି ନିଷ୍ପତ୍ତି ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ବିଦ୍ୟୁତ ଅପଚୟକୁ ରୋକିବା ଏବଂ ପରିବେଶ ସନ୍ତୁଳନ ବଜାୟ ରଖିବା। କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି ଯେ ଏସି ଯେତେ ଥଣ୍ଡା ଚାଲିବ, ସେତେ ଅଧିକ ବିଦ୍ୟୁତ ବ୍ୟବହାର ହେବ। ଏହା ଦେଶର ଶକ୍ତି ନୀତି ଏବଂ ପରିବେଶ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଏହି ନିୟମ କେବଳ ଭାରତରେ ଆସିବ ବୋଲି ଭାବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ମନ୍ତ୍ରୀ ଖଟ୍ଟର ଜାପାନର ଉଦାହରଣ ଦେଇ କହିଥିଲେ ଯେ ସେଠାରେ 26 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଏସି ଚଲାଯାଇପାରିବ ନାହିଁ। ସେହିଭଳି ଇଟାଲୀରେ ମଧ୍ୟ ସମାନ ବ୍ୟବସ୍ଥା ଅଛି, ଯେଉଁଠାରେ ଏସିର ତାପମାତ୍ରା ସୀମା 23 ଡିଗ୍ରୀ ସେଲସିୟସ ସ୍ଥିର କରାଯାଇଛି। ବିଶ୍ୱର ଅନେକ ବିକଶିତ ଦେଶ ଦୀର୍ଘଦିନ ପୂର୍ବରୁ ଏହି ବ୍ୟବସ୍ଥା ଅନୁସରଣ କରୁଛନ୍ତି, ଯାହା ଏବେ ଆମ ଦେଶରେ ମଧ୍ୟ ଲାଗୁ ହେବାକୁ ଯାଉଛି।
टेम्परेचर स्टैंडर्डाइजेशन, ये भी एक नया प्रयोग, नया एक प्रावधान ये किया जा रहा है। इसको बहुत जल्दी लागू करने जा रहे हैं। अब एसी का जो टेम्परेचर स्टैंडर्डाइजेशन है 20 डिग्री से 28 डिग्री रहेगा, यानी 20 डिग्री से नीचे हम उसकी कूलिंग नहीं कर सकेंगे और 28 डिग्री से ऊपर वार्मिंग नहीं कर सकेंगे। इस प्रकार का एक पहली बार इस प्रयोग को किया जा रहा है। बहुत से देश ऐसे हैं, अभी बहुत से जो लोग बताते हैं कि जापान में ये 26-27 डिग्री के आसपास स्टैंडर्डाइज किया हुआ है और इटली बता रहे थे 23 डिग्री इटली में किया हुआ है। जिन देशों को हम बहुत ज़्यादा अपने से आगे मानते हैं, फॉरवर्ड मानते हैं और पता नहीं है वहाँ लोग बहुत कुछ आगे करते हैं, वहाँ इस प्रकार के स्टैंडर्ड हैं और हमने अभी डरते डरते उसको 20 डिग्री किया है। इसका एक अनुभव आने के बाद इसको आगे भी विचार किया जाएगा और मुझे लगता नहीं है कि 20 डिग्री से नीचे कोई करके सोता होगा। सर्वे में तो ये है कि अभी भी लोग कहते हैं इसको 24 अभी कर दें, लेकिन कुछ लोगों की चिल्लाहट ना शुरू हो जाए, इसलिए 20 से 28 उसको नॉर्म्स को हमने तय किया है।
ଏସିରେ କ'ଣ ପରିବର୍ତ୍ତନ ହେବ? ବର୍ତ୍ତମାନ ବଜାରରେ ଥିବା ଅନେକ ବ୍ରାଣ୍ଡର ଏସି 16 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଶୀତଳତା ଦେଇଥାଏ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ କମ୍ପାନୀଗୁଡ଼ିକୁ ଏହି ମାନଦଣ୍ଡ ଅନୁଯାୟୀ ସେମାନଙ୍କର ନୂତନ ମଡେଲଗୁଡ଼ିକୁ ଡିଜାଇନ୍ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଏବେ କୌଣସି ନୂତନ ଏସି 20 ଡିଗ୍ରୀ ସେଲସିୟସ ତଳେ ଥଣ୍ଡା ହେବ ନାହିଁ ଏବଂ 28 ଡିଗ୍ରୀ ସେଲସିୟସ ଉପରେ ଗରମ ହେବ ନାହିଁ। ତେବେ କହିବାକୁ ଚାହିଁବୁ, ଏହି ନିୟମ ଲୋକଙ୍କ ପାଇଁ ନୂଆ ହେଇଥାଇପାରେ ଏବଂ ଏହା ସହ ଅନେକଙ୍କୁ ଅସୁବିଧା ମଧ୍ୟ ହେଇପାରେ, କିନ୍ତୁ ଏହି ନିୟମ ଆମ ପରିବେଶ ପାଇଁ ଅତ୍ୟନ୍ତ ଲାଭଦାୟୀ ହେବ ନିଶ୍ଚୟ। Bureau report, K News Odisha.